ମୁଁ ଶୁଭାଗିନୀ ସାହୁ, ମୋ ଘର ସୋଲଣ୍ଡା ଚାଟଖଳି ସାହିରେ। ମୋ ଗାଁ ବଇଣ୍ଡା ପଞ୍ଚାୟତର, ଆମର ବ୍ଲକ ହେଉଛି କିଶୋରନଗର। ଆମର କଂକ୍ରିଟ ରାସ୍ତା ହେଇଛି, ତାପରେ ଆସିଛି ରିଙ୍ଗ ବସିଛି, କିନ୍ତୁ ଡ୍ରେନ୍ ପାଣି ରିଙ୍ଗ କି ଯିବା କଥା, ନଳକୂଅର ପାଣି ଯାଉଛି ସବୁ ରାସ୍ତାରେ। ରାସ୍ତା ବି ଭାଙ୍ଗି ସାରିଲାଣି। ତାପରେ ଆମେ ଯିବା ପାଇଁ ବହୁତ ଅସୁବିଧା। ଆମର ଗାଡ଼ି ମଟର ଯିବା ପାଇଁ ବି ହେପଟିକି ଆଉ ଗାଡ଼ି ଯାଉନି, ରାସ୍ତା ଭାଙ୍ଗି ସାରିଲାଣି ସେ। ତାପରେ ମୁଁ ନଳକୂଅ ଗାଡ଼ି ଠିଆ ଆସିଲା ଠିକ୍ କରିବା ପାଇଁ, ମୁଁ କହିଲି, ସାର୍ ନା ଠିକ୍ କରନ୍ତୁନି, ଯଦି ପାଣି ଠିକ୍ ଜାଗାରେ ଯିବ ଠିକ୍ କରନ୍ତୁ, ନହେଲେ ଠିକ୍ କରନ୍ତୁନି। ମୋତେ ଫୋନ୍ କରିକି ସାଙ୍ଗେ ସାଙ୍ଗେ ସରପଞ୍ଚ ଜଣେଇଲେ ଯେ ମୋତେ ଏଇଟା ବନ୍ଦ କରୁଛନ୍ତି, ଠିକ୍ କରନ୍ତୁନି ନଳକୂଅ ପରି। ସେ ସେଠୁ ତାପରେ କହିଲେ ନା କିଏ ସର୍ବସାଧାରଣ କହିଲା ତମେ ଠିକ୍ କରିନା ଆସ। ମୋ କଥା ଆଉ ମୁଁ ଏକଲା ବୋଲି ମୋ କଥା ଆଉ କେହି ଶୁଣିଲେନି। ପାଞ୍ଚ ଭାଇ ମୋ ପାଖରେ ଆସିଲେ ନାହିଁ, ମୁଁ ଏକଲା କହିଲି, ମୋ ଆପତ୍ତି ଜଣାଇଲି, ମୋ ଆପତ୍ତି ସେ ଶୁଣିଲେ ନାହିଁ। ମୁଁ ଆଉ କ'ଣ କରିବି? ମୁଁ ସରପଞ୍ଚ ପାଖକୁ ଯିବା ପାଇଁ ବି ମୋ ସହିତ ପାଞ୍ଚ ଜଣ କେହି ନାହିଁ, ମୋ କଥା କେହି ଶୁଣିବାର ନାହିଁ।
ସରପଞ୍ଚଙ୍କ ନାମ କଣ କହିଥାନ୍ତେ?
ସରପଞ୍ଚଙ୍କ ନାମ ସସ୍ମିତା ସାହୁ। ତାଙ୍କ ଘର ହେଉଛି ବଡ଼ ହେଲା। ନଳକୂଅରେ ବି ଆମର ପିଲା ଛୁଆ ଆଉ ଟିକେ ବର୍ଷା ହେଲେ ନୀଳି ପଡ଼ିକି ଆମେ ସବୁବେଳେ ପଡ଼ିବାର ସମ୍ଭାବନା, ସବୁବେଳେ ବି ପଡ଼ୁଛୁ। ବାଇକ୍ରେ ଗଲେ ବି ମୁଣ୍ଡ ଫାଟୁଛି, ବହୁତ ଲୋକ ଅସୁବିଧା ପାଉଛୁ। ରାସ୍ତା ବି ଆମର ଠିକ୍ ନାହିଁ। କଂକ୍ରିଟ ରାସ୍ତା ହେଇଛି ସତ, କଂକ୍ରିଟ ରାସ୍ତାରେ ସବୁବେଳେ ପାଣି ମଝଉଛି ପାଣି, କିନ୍ତୁ ରିଙ୍ଗ ଢି ଯିବାରେ ରିଙ୍ଗ ଢି ପାଣି ଯାଉନି। ଏତିକି ଆମର ନିବେଦନ। ସରପଞ୍ଚ ମ୍ୟାଡ଼ାମ ଯଦି ଆମ କଥା ବିଚାର କରିବେ ତ ଭଲ କଥା, ନହେଲେ ଆମେ ଉପରକୁ ଷ୍ଟେପ୍ ନେବୁ।
ମୋ ଘର ସୋଲଣ୍ଡା ଚଟଖଳି ସାହି, ଗାଁ ବଇଣ୍ଡା ପଞ୍ଚାୟତ ଆଜ୍ଞା।
କ'ଣ ଅସୁବିଧା ଅଛି?
ଆଜ୍ଞା, ଆସନ୍ତାକାଲି ମୋର ବାହାଘର ଅଛି ଆଜ୍ଞା। ଯେଉଁ ସପ୍ଲାଇ ପାଣି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ରାସ୍ତା ସାଇଡ଼୍ରେ ଆଜ୍ଞା ଖୋଳିବା କଥା, ମଝି ରାସ୍ତାରେ ଖୋଳି ମାନେ ବହୁତ ମାନେ ମଝିକୁ ଆଣିନା ଖୋଳି ଦେଇଛନ୍ତି। ଏଠି ମାଟିଟା ରାସ୍ତାରେ ପଡ଼ିଛି ଆଜ୍ଞା। ଆଜ୍ଞା, ମୋର ଟ୍ରେନ୍ ମାରିବାର ଅଛି, କିନ୍ତୁ ଗାଡ଼ି ବି ଏଇ ପର୍ଯ୍ୟନ୍ତ ନେଇ ଆସେ ଆଜ୍ଞା। ମୁଁ କ'ଣ କରିବି କ'ଣ ନାହିଁ, ମୋତେ ଆଜ୍ଞା ବହୁତ ଦୁଃଖରେ ଅଛି ଆଜ୍ଞା। ଆଜ୍ଞା, ବର୍ଷା ସିଜିନ୍, ବର୍ଷା ଆଜ୍ଞା ଦେଖନ୍ତୁ କେମିତି ବର୍ଷା ଚାଲିଛି ଆଜ୍ଞା। ଟ୍ରେନ୍ ମାରିବା ମୋର ଗାଡ଼ି ଆସିପାରୁନି। ଆପଣ ସରପଞ୍ଚକୁ ମଧ୍ୟ କହିଲେ ବି ସରପଞ୍ଚ କିଛି ତାର ପଦକ୍ଷେପ ନେଉନାହାନ୍ତି। ଏଣୁକରି ମୁଁ ଆପଣଙ୍କୁ ବି ବହୁତ ରିକ୍ୱେଷ୍ଟ କରୁଛି ଆଜ୍ଞା, ଏହାର କିଛି ତୁରନ୍ତ ସୁବିଚାର ହେଲେ ମୁଁ ଉପକୃତ ହେବି। ଏ ମୋର ବାହାଘର, ଗାଡ଼ି ବି ଆସିପାରୁନି। ଗାଡ଼ି ତ ଦୂରର କଥା ଆଜ୍ଞା, ଗୋଟେ ବାଇକ୍ ଯଦି ଯାଉଛି ସେଠି ସ୍କୁଲ ଛୁଆଟା ବି କ୍ରସ୍ କରିପାରୁନି। ଏଭଳି ଆଜ୍ଞା ଅବସ୍ଥାରେ ଆମେ ପଡ଼ି ରହିଛୁ।
ହେଉଛି ମୋର ପ୍ରତିମା ସାହୁ, ସୋଲଣ୍ଡା ଗ୍ରାମର ଚାଟଖଳି ସାହି। ତ ଆମ ପାଣି ପାଇପ୍ ଖୋଳିବା ଦ୍ୱାରା ଯେହେତୁ ସେ ସାଇଡ଼୍ କି ଜାଗା ଅଛି, ସାଇଡ଼୍ କି ନ ଖୋଳି ରାସ୍ତା ଖୋଳି ଦେଇଛନ୍ତି। ତ ସେଇ ଖୋଳିବା ଦ୍ୱାରା ସବୁ ମାଟି ରାସ୍ତାରେ ବିଛା ହେଇଛି। ସାଇକେଲରେ ଗଲେ ବି ସ୍ଲିପ୍ ମାରିନା ଛୁଆମାନେ ଉଣ୍ଡା ମାରିକିରି ପଡ଼ୁଛନ୍ତି। ଛୁଆମାନେ ବହୁତ ଅସୁବିଧା ହେଉଛି ରାସ୍ତାରେ ଯିବା ପାଇଁ। ତେଣୁକରି ଆମ ରାସ୍ତା ହେବ ୱିଥ୍ ପାଣି ବି ଆସିବା ଦରକାର। ଗଭର୍ଣ୍ଣମେଣ୍ଟକୁ ଏହି ନିବେଦନ ମୋର।
ଆପଣ ଜଣେଇଥିଲେ?
କୁ ବି ଜଣା ହେଇଥିଲା। ସରପଞ୍ଚ କିଛି ଷ୍ଟେପ୍ ନ ନେବାରୁ ଆମେ ମିଡ଼ିଆ ଭାଇକି ରିକ୍ୱେଷ୍ଟ କରିଛୁ।
ମୁଁ ତିଳୋତ୍ତମା ପ୍ରଧାନ, ସୋଲଣ୍ଡା ଗ୍ରାମ, ଚାଟଖଳି ସାହି, ଗାଁ ପଇଲା ପଞ୍ଚାୟତ। ଆମର ରାସ୍ତା ଏମିତି ଯେଉଁ ଖୋଳି ଦେଇଛନ୍ତି ଆଉ ବ୍ଲକ କିଶୋରନଗର ରାସ୍ତା ଖୋଳି ଦେଇଛନ୍ତି। ସରପଞ୍ଚକୁ କହିଲେ ଜମାରୁ କିଛି ଶୁଣୁନାହାନ୍ତି। ପାଣି ଆମର ନାହିଁ। ଦସ୍ତଖତ ମାଗିଗଲେ ମଧ୍ୟ କହୁଛି 1000 ଟଙ୍କା ନଦେଲେ ଦସ୍ତଖତ ଦେବୁନି। ଆମ ରାସ୍ତା 10 ଦିନ ହେଲା ନା ପଡ଼ି ରହିଛି। କହିଲେ ମଧ୍ୟ ଶୁଣୁନାହାନ୍ତି, ଆଉନାହାନ୍ତି। ଅଧେ କଲେ ଅଧା ଛାଡ଼ି ଦେଉଛନ୍ତି। ରାସ୍ତା କାମ କରୁଥିଲେ ତାକୁ ମଧ୍ୟ ବନ୍ଦ କରିଦେଇଛି। ପଇସା ପାଇଁ ନା କ'ଣ ଆମେ ଜାଣିନୁ, ହେଲେ ବି ବନ୍ଦ କରିଦେଇଛି, ଛାଡ଼ୁନାହାନ୍ତି, କାମ କରେଇ ଦେଉନାହାନ୍ତି।
ମୋର ନାମ ହେଉଛି ଅମୃତି ପ୍ରଧାନ। ମୋ ଘର ସୋଲଣ୍ଡା ଚାଟଖଳି। ଆମ ଘର ହେଉଛି ଗାଁ ବଇଣ୍ଡା ପଞ୍ଚାୟତ। ଆମର କୌଣସି ସୁବିଧା ନାହିଁ, ଏଣୁକରି ପାଣି ମଧ୍ୟ ସୁବିଧା ନାହିଁ। ରାସ୍ତା ଭାଙ୍ଗି ଯାଇଛି, ରାସ୍ତା ଉପରେ ମାଟି ଅଧା ଖୋଳିକିନା ଗଦେଇ ଦେଇଛନ୍ତି। ଆଉ ଯାହା ଅସୁବିଧା ସ୍ତରରେ ମଧ୍ୟ ଆମ୍ବୁଲାନ୍ସ ଆସିବାର କୌଣସି ସୁବିଧା ହେଇପାରୁନି। ଯେଉଁ ସମୟରେ ପିଲାମାନେ ପଢ଼ି ଯାଉଛନ୍ତି ଆଉ ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ରାସ୍ତାର ଆମର ଦରକାର ଅଛି ଆଉ ପାଣିର ମଧ୍ୟ ଦରକାର ଅଛି। ଆମେ ପାଣି ବହୁତ 2 କିଲୋମିଟରରୁ ଆଣିନା ଚଳୁଛୁ, ପାଣି ଖାଇବା ପାଇଁ ନାହିଁ। ଭଉଣୀମାନେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଅଛୁ। ସରକାରଙ୍କୁ ଏହା ନିବେଦନ କରେ, ଆମ ପଞ୍ଚାୟତ ମଧ୍ୟ ସରପଞ୍ଚ ଆଣିକି କହିଲେ ମଧ୍ୟ ସେ ମଧ୍ୟ ଆମ ନିବେଦନ ଶୁଣୁନାହାନ୍ତି। ଆଉ ସରପଞ୍ଚ ଯାହା କହିଲେ ବି ଆମ ରାସ୍ତା ଠିକ୍ ଅଛି ବୋଲି କହୁଛନ୍ତି। ଆଉ ସେ କହୁଛନ୍ତି ବିଶେଷ କରି ନା ଯେ ଚାଟଖଳି ବାଲା ତୁମେ ଭୋଟ ଦେଇନ ଆଉ ତୁମ କଥା ଆମେ ବୁଝିପାରିବିନି, ଏହା ମଧ୍ୟ କହୁଅଛନ୍ତି।
ଆଉ ଆମ ରାସ୍ତାର ସେ କୌଣସି ବିଶେଷ ଯାହା ଆମେ ତାଙ୍କ ପାଦ ତଳେ ନିବେଦନ କଲେ ବି ଆମ ନିବେଦନକୁ ସେ ଶୁଣୁନାହାନ୍ତି, ରକ୍ଷା କରୁନାହାନ୍ତି। ଆମ ରାସ୍ତା ଅଧୁରା ହେଇକିରି ପଡ଼ିଛି। ଜଙ୍ଗଲ ମଝିରେ ଆଜି ରାସ୍ତା ହେଇଯାଉଛି ତ ଆମେ ପାଖରେ ରହି, ପଞ୍ଚାୟତ ପାଖରେ ରହି ମଧ୍ୟ ଆମର ରାସ୍ତାର କୌଣସି ସୁବିଧା କରିଦେଉନାହାନ୍ତି। ଆମ ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାରେ ଯାଉଅଛନ୍ତି। ଆଉ ଏଣୁକରି ମୁଇଁ ମିଡ଼ିଆ ଭାଇମାନଙ୍କୁ ନିବେଦନ କରୁଛି ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିବେଦନ କରୁଛି, ଏହା ଆମର ଅତି ନିକଟରେ ଅତି ଇଏ ଭାବରେ କରିଦେଲେ ଆମେ ସମସ୍ତେ ଆଉ ଚିର ଉପକୃତ ହେବୁ ବୋଲି ମୁଇଁ